ଆପଣ ଗୋଟେ ଜିନିଷ ମାର୍କ କରୁଛନ୍ତି, ଅର୍ଦ୍ଧେନ୍ଦୁ ଲାଷ୍ଟ ଥର ବି ଭିଲିଆନ ଆଣିକି ଆସିଥିଲେ କାହା ଏଗେନଷ୍ଟରେ? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ। ଏଥର ବି ଦଶହରାରେ ଓହ୍ଲେଇଛନ୍ତି ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ। ଇଣ୍ଟେନ୍ସନାଲି ଅନୁଭବ ମହାନ୍ତିଙ୍କ ଅପୋଜିଟରେ ଦିଟା ଫିଲ୍ମ ଆସିବାର ରିଜନ, ଯଦି ସେ ସେ ଫିଲ୍ମକୁ ବାଡ଼େଇଲେ ତାଙ୍କର ଗୋଟେ ବହୁତ ବଡ଼ ନାଁ ହେଇଯିବ ଆଜ୍ ଏ ଷ୍ଟାର। ଆଣ୍ଡ ସେ ଠିକ୍ ଡିସିସନ୍ ନେଇଛନ୍ତି। ସେ ବ୍ୟାକ୍ ଟୁ ବ୍ୟାକ୍ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ଫିଲ୍ମ ଆଣିବାର ରିଜନ୍ ଏଇଆ, because Babushan ଆସୁନାହାନ୍ତି, ବଡ଼ ଷ୍ଟାର କେହି ଆସୁନାହାନ୍ତି ଏବଂ ତାଙ୍କ ପାଇଁ ମଇଦାନ ଖାଲି ପଡ଼ିଛି ବୋଲି ସେ ଭାବି ସାରିଛନ୍ତି। ମୁଁ ଏ ଚ୍ୟାଲେଞ୍ଜଟା ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛି ଯେ କ'ଣ ଯୋଉ ହାଇ ଆମ୍ବିସନ୍ସ ନେଇ ଅର୍ଦ୍ଧେନ୍ଦୁ ତାଙ୍କ ଫିଲ୍ମ ଆଣିକି ଆସୁଛନ୍ତି ଅନୁଭବ ମହାନ୍ତିଙ୍କ ସାମ୍ନାକୁ, କେତେ ଦିନ ଟିକିବ କିମ୍ବା ତାକୁ ବିଟ୍ କରିପାରିବ କି? ଓଡ଼ିଶାରେ ପୁଣି ଷ୍ଟାର୍ଟ ହେଇଗଲା ପର୍ବର ମଜା। ପର୍ବର ମଜା ମାନେ ରଜ ଏବଂ ରଥଯାତ୍ରା ପରେ ଏବେ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପରେ ଆସିବ ଦଶହରା ଏବଂ ଦଶହରା ପରେ ଆସିବ ଦୀପାବଳି। ଲାଷ୍ଟ ଏପିସୋଡରେ ଫର୍ ଏ ଚେଞ୍ଜରେ ମୁଁ ଆପଣଙ୍କୁ ଜଣେଇଥିଲି ପୁରା କ'ଣ କ'ଣ ଫିଲ୍ମର ସମ୍ଭାବନା ରହୁଛି ଯେ ଏମାନେ ଆସୁଛନ୍ତି, ଆସିପାରନ୍ତି ରଥ ମାନେ ଦୀପାବଳି ଯାଏଁ। ସୋ ଆଜି କିଛି କନଫର୍ମେସନ୍ ମିଳିଛି। ସୋ ଚାଲନ୍ତୁ କଥା ହେବା ଚାରି ପାଞ୍ଚଟି ଫିଲ୍ମ ବିଷୟରେ, ଯେଉଁମାନେ ଅଣ୍ଟା ଭିଡ଼ିକି ଆସିଛନ୍ତି ଆଉ ଯେଉଁମାନଙ୍କଠୁ ବହୁତ ଅଧିକା ଆଶା ରହିଛି ଯେ ହଁ, ଏମାନେ ଓଡ଼ିଆ ଫିଲ୍ମ ପାଇଁ ବହୁତ ଭଲ ବ୍ୟବସାୟ କରିପାରନ୍ତି। ତାପରେ ବି କଥା ହେବା ଏମାନଙ୍କ ଷ୍ଟ୍ରାଟେଜି କ'ଣ ରହିପାରେ। ମୁଁ କଥା ହେଇଥିଲି କିଛିଟି ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଏବଂ ତାଙ୍କ ଷ୍ଟ୍ରାଟେଜି ମେକରମାନଙ୍କ ସହିତ ଯେ ସେମାନେ କ'ଣ ଚିନ୍ତା କରୁଛନ୍ତି ଏବଂ କେଉଁ ପ୍ଲାନ୍ ନେଇକି ଆସୁଛନ୍ତି ଫିଲ୍ମକୁ ରିଲିଜ୍ କରିବା ପାଇଁ। ଫିଲ୍ମ କିଛିଟି ଚାରି ପାଞ୍ଚଟି ବିଷୟରେ ଡିସ୍କସନ୍ ବି କରିବି, ଏଥିପାଇଁ ବି କରିବି ଯେ ଆପଣମାନେ ବି ଜାଣି ରଖିବା ଦରକାର ଏ ଫିଲ୍ମ ମାନଙ୍କର ବ୍ୟବସାୟ ଅଧିକା କରିବାର ଚାନ୍ସେସ୍ କେତେ ଏବଂ ଲଢ଼େଇ କ'ଣ ସତରେ ହେବ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ତେବେ ଚାଲନ୍ତୁ କଥା ହେବା ଏ ଫିଲ୍ମ ମାନଙ୍କ ବିଷୟରେ। ପ୍ରଥମ film delivery boy 2। Delivery boy 1, delivery boy 1 ତ ନୁହେଁ, ଡେଲିଭରି ବୟ ଆସିଥିଲା ତାର ପ୍ରଥମ ଅଧ୍ୟାୟ ନେଇକି 2023 ମସିହାରେ। ପ୍ରାୟତଃ ବହୁତ ଜଣ ସମାନ ଅଛନ୍ତି ଏଥିରେ, ଅର୍ଥାତ୍ ପ୍ରଯୋଜକ ସମାନ ଅଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ବି ସମାନ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏଥିରେ ଆକ୍ଟର ଆକ୍ଟ୍ରେସ୍ ବି ଦୁଇ ଜଣ ତିନି ଜଣ ସମାନ ଅଛନ୍ତି। ଆଜ୍ଞା ହଁ, ଏଥିରେ ଅଛନ୍ତି ଶୈଳେନ୍ଦ୍ର, ଏଥିରେ ଅଛନ୍ତି ପ୍ରିୟମ୍ବଦା, ଏଥିରେ ଅଛନ୍ତି ବୁଧାଦିତ୍ୟ, ଏଥିରେ ଅଛନ୍ତି ସୁଶାନ୍ତ, ଏଥିରେ ଅଛନ୍ତି ବହୁତ ଜଣ ଅନ୍ୟମାନେ, ଲାଇକ୍ ଶ୍ରୀତମ ଦାସ ଅଛନ୍ତି ଏଥିରେ, ଭୂପିନ୍ଦର ଅଛନ୍ତି ଏବଂ ଏଥିରେ ଅଛନ୍ତି ଅର୍ଚ୍ଚିତା। ସୋ ପ୍ରାୟ ଆକ୍ଟରଙ୍କୁ ରିପିଟ୍ କରିଛନ୍ତି ଆଉ କିଛି ଜଣ ନୂଆ ଆକ୍ଟରଙ୍କୁ ଆଣିଛନ୍ତି। ଗୌରବ ମହାନ୍ତିଙ୍କୁ ବି ଏଥିରେ ଗୋଟେ ବହୁତ ସ୍ପେଶାଲ ଭୂମିକାରେ ଆପଣ ଦେଖିବେ। ସୋ ବର୍ତ୍ତମାନ ଜିନିଷ ହେଉଛି, ଡେଲିଭରି ବୟ 2 ଦୁଇଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆଉ ଗୋଟେ ଗୀତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ବୋଧେ ଅଗଷ୍ଟ 15ରେ ରିଲିଜ୍ ହେବ। ପୁଣି ଗୋଟେ ଡ୍ୟାନ୍ସ ନମ୍ବର ଆସିବ ଶୈଳେନ୍ଦ୍ରଙ୍କର। ଦୁଇଟା ଗୀତ ଭିତରୁ ଗୋଟେ ଗୀତ ସୁପରହିଟ୍ ହେଇସାରିଛି, ଅର୍ଥାତ୍ 1 ମିଲିୟନ୍ସରୁ ଅଧିକା ଭ୍ୟୁଜ୍ ଯାଇଛି, ଲୋକାଲ ମାଧୁରୀ। ଲୋକାଲ ମାଧୁରୀ ଯେତେବେଳେ ଗୀତଟି ଧରିଛି, ତା ପରେ ପରେ ଯେଉଁ ଗୀତଟି ଆସିଛି ସେ ବି କିଛି ଖରାପ ପରଫର୍ମ କରିନି, ଗୋଟେ ଡିସେଣ୍ଟ ପରଫର୍ମ କରିଛି। ୟା ଅର୍ଥ ଏହା ହେଉଛି ଲୋକଙ୍କ ପାଖରେ ଫିଲ୍ମର ନାଁଟି ପହଞ୍ଚିବାରେ ସକ୍ଷମ ହେଇଛି। ଆଉ ଗୋଟେ ବଡ଼ ରିଜନ୍, ତରଙ୍ଗ ମ୍ୟୁଜିକ୍, ତରଙ୍ଗ ପ୍ଲସ୍ ଏବଂ ଅଳଙ୍କାର, ଏ ତିନିଟା ଯାକର ନେଇଛନ୍ତି digital rights, music rights ଏବଂ OTT rights, satellite rights ବି। ସୋ ଏଥିପାଇଁ ସେମାନଙ୍କର ପ୍ରମୋସନଟା ବହୁତ ଅଧିକା ପରିମାଣରେ କାମ ଦେଉଛି, because they are the biggest digital players and satellite players. So ସତ କଥା କହିବାକୁ ଗଲେ ଏ ଫିଲ୍ମ ଏତିକି ସପୋର୍ଟ ପାଇ କ'ଣ ପ୍ରକୃତରେ ଭଲ ବିଜନେସ୍ କରିପାରିବ, ତା ଉପରେ କଥା ହେବି। ୟା ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଆସୁଛି ତା ବିଷୟରେ ବି କଥା ହେବି। ପ୍ରଥମ ଚ୍ୟାଲେଞ୍ଜେସ୍, ୟା ପୂର୍ବରୁ ଦୁଇଟି ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଜଷ୍ଟ ଇଏ ରିଲିଜ୍ ହେବ ଗଣେଶ ପୂଜାରେ, ତାର ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ଦୁଇଟି ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପ୍ରଥମଟି ହେଉଛି ୱାର୍ 2 ଏବଂ ଦ୍ୱିତୀୟଟି ହେଉଛି କୁଲି। ସୋ ଯଦି ଏ ଦୁଇଟି ଫିଲ୍ମ ରିଲିଜ୍ ହୁଏ, ତେବେ ଏମାନେ ଯଦି ଭଲ ଚାଲନ୍ତି, ତେବେ କେତେ ସୋଜ୍ ଆକ୍ୱାର କରିବାରେ ସକ୍ସେସଫୁଲ ରହିବ ଏ ଫିଲ୍ମ, ବହୁତ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଯେହେତୁ ଓଡ଼ିଆ ଫିଲ୍ମ ମାନେ ଭଲ ପରଫର୍ମ କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ ଫିଲ୍ମ ଦୁଇଟା ପାଖାପାଖି 2 ସପ୍ତାହ ନେଇଯାଇଥିବେ, 100% ତାଙ୍କ ସୋଜ୍ କମିବ ଏବଂ ଓଡ଼ିଆ ଫିଲ୍ମକୁ ସୋଜ୍ ଦେବାର ଆବଶ୍ୟକତା ରହିଛି।
ସୋ ଏଥିପାଇଁ ଏ ଫିଲ୍ମ ଅଧିକା ସୋଜ୍ ପାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ପାର୍ଟ ଯେତେବେଳେ ଯିବି ମୁଁ ଆପଣଙ୍କୁ, ୟା ଫିଲ୍ମର ଠିକ୍ ଗୋଟେ ସପ୍ତାହ ପରେ ବି ଗୋଟେ ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ତାର ଆଉ ଗୋଟେ ସପ୍ତାହ ପରେ ଲହଡ଼ି ବୋଲି ଗୋଟେ ଫିଲ୍ମ ଆସୁଛି। ସୋ ଡେଲିଭରି ବୟ 2 କେତେ ସୋଜ୍ ପାଇବ, କେତେ ଦିନ ଭିଡ଼ିବ ଆଉ କେତେ ଇନକମ୍ କରିବ, ତାର ସମ୍ଭାବନା କେତେ ଅଧିକା ଅଛି, ଆମକୁ ଏଇଟା କାଲକୁଲେସନ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ ମୁଁ ସିଓର ଅଛି, ତାଙ୍କର ପିଆର୍ ଟିମ୍, ତାଙ୍କର ମାର୍କେଟିଂ ଟିମ୍, ତାଙ୍କର କମ୍ପ୍ଲିଟ୍ ପ୍ରଡକ୍ସନ୍ ଟିମ୍ ପୁରା ଏଫର୍ଟ ଦେଉଥିବେ। ଏ ସବୁତକର ହିସାବ କିତାବ କରିକି ସେମାନେ ତାଙ୍କର ଗୋଟେ ଷ୍ଟ୍ରାଟେଜି ଏବଂ ପ୍ଲାନିଂ ତିଆରି କରୁଥିବେ। ସୋ ଏଥିପାଇଁ ତାଙ୍କୁ ବି ମୁଁ ଅବଗତ କରିବାକୁ ଚାହୁଁଛି ସେ ଟିମ୍କୁ ଯେ ଯଥାଶୀଘ୍ର ଅଣ୍ଟା ଭିଡ଼ନ୍ତୁ, because ସମୟ ବହୁତ କମ୍ ଏବଂ ଚାହୁଁ ଚାହୁଁ ପଳେଇବ। ୟା ପୂର୍ବରୁ ଆପଣ ଗୋଟେ କଥା କହି ରଖେ, ବୋଉ ବୁଟୁ ଭୂତ ଏତେ ଗୁଡ଼େ କଲେକ୍ସନ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ଥିଲା, ସେତେବେଳେ କୌଣସି ହିନ୍ଦୀ ଫିଲ୍ମ ନଥିଲା, ସୋର୍ସ ଡିଭାଇଡ୍ ହେଉନଥିଲା, ତାଙ୍କ ଅପୋଜିଟ୍ରେ କିଛି ଗୋଟେ ବଡ଼ ଫିଲ୍ମ ନଥିଲା, ତାଙ୍କ ପରେ ପରେ ଇମିଡ଼ିଏଟଲି କିଛି ଗୋଟେ ବଡ଼ ଫିଲ୍ମ ଆସିବାକୁ ନଥିଲା। ସୋ ଯେତେବେଳେ ବି ସେମାନେ ଆସିଲେ, ପୁରା ମାର୍କେଟକୁ ଗ୍ରାସ୍ପ କରିନେଲେ। କିନ୍ତୁ ଏ ଜିନିଷ ଡେଲିଭରି ବୟ 2 ପରେ ଯେଉଁ ଦଶହରା ଆସୁଛି, ତା ପାଇଁ କ'ଣ ଉପଲବ୍ଧ ରହିବ? ବହୁତ ଡିଫିକଲ୍ଟ ଆଜ୍ଞା। ଆପଣଙ୍କୁ କହି ରଖେ, ଦଶହରା ମାର୍କେଟ ପୂର୍ବରୁ ଦୁଇଟି ବଡ଼ ଫିଲ୍ମ ଆସିବାକୁ ଯାଉଛି ଇଣ୍ଡିଆନ୍ ଥିଏଟର୍ସକୁ। ଗୋଟେ ଜଲି LLB 3, ଯେଉଁଥିରେ କି ଅକ୍ଷୟ କୁମାର ଏବଂ ଅରଶାଦ ୱାର୍ସି କୁଆଡ଼େ ଏକାଠି ଆସିବାକୁ ଯାଉଛନ୍ତି ଡବଲ ଧମାକା ନେଇକି, ଏବଂ ଆଉ ଗୋଟେ ହେଉଛି କାନ୍ତାରା। ସୋ ଜିନିଷ ହେଉଛି, ଯେତେବେଳେ ଏ ଦୁଇଟି ଫିଲ୍ମ ଆସୁଛି ଆଣ୍ଡ ଅଲରେଡ଼ି ଏ ଦୁଇଟା ଫ୍ରାଞ୍ଚାଇଜି ଅଲରେଡ଼ି ତାଙ୍କର ଫାର୍ଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମ ଗୁଡ଼ାକ ବହୁତ ବଡ଼ ହିଟ୍ ଦେଇକି ଆସିଛନ୍ତି, ସୋ ତାଙ୍କ ପ୍ରତି ଇଚ୍ଛା ଏବଂ ସମର୍ଥନ ତ ଢଳିବ ଦର୍ଶକମାନଙ୍କର, ସେ ଓଡ଼ିଆ ଦର୍ଶକ ହିଁ କାହିଁକି ନ ହୁଅନ୍ତୁ। ଏ ସମୟରେ ଆଉ ଦୁଇଟି ଫିଲ୍ମ ଆପଣଙ୍କର ଆସୁଛି। ଆଚ୍ଛା, ମୁଁ ଆପଣଙ୍କୁ କହିକି ରଖେ, ଦଶହରାରେ ଦୁଇଟି ଫିଲ୍ମ ନାହିଁ, ତିନିଟି ଫିଲ୍ମ ଆସୁଛି, କିନ୍ତୁ ଦୁଇଟି ଫିଲ୍ମ ଉପରେ ଫୋକସ୍ ରହିବ। କାହିଁକି ବି କହିବି। ଦୁଇଟି ଫିଲ୍ମ ଯିଏ ଆସୁଛି, ଗୋଟେ ହେଉଛି ଚ୍ୟାଲେଞ୍ଜ, ଆଉ ଗୋଟେ ଆସୁଛି ଚାରିଧାମ। ଚାରିଧାମ ଯିଏ ଅଳ୍ପ ଦିନ ଭିତରେ ଡିକ୍ଲେୟାର କରିଥିଲେ, ସେଥିରେ ସେମାନେ ଆସୁଛନ୍ତି। ଆଉ ଗୋଟେ ଖୁସିର କଥା କହିବି, ଏଇଟା ମୋ ପାଇଁ, ଦୁଇଟା ଯାକ ଫିଲ୍ମରେ ମୁଁ ଗୀତ ଲେଖିଛି। ଚାରିଧାମର ଟାଇଟଲ୍ ସଙ୍ଗ ଲେଖିଛି ଆଉ ଏଥିରେ ଗୋଟେ ଭାଇ ଭଉଣୀଙ୍କ ଉପରେ ଗୀତଟେ ଲେଖିଛି। ଆଶା କରେ ଦୁଇଟି ଯାକ ଗୀତ ଆପଣଙ୍କୁ ପସନ୍ଦ ଆସିବ। ଏବଂ ହଁ, ଏଥିରେ ଗୋଟେ ତୃତୀୟ ଫିଲ୍ମ ବି ଆସୁଛି ମନୋଜ ମିଶ୍ରଙ୍କର, AWM। ତାର ଟାଇଟଲ୍ ରିଭିଲ୍ ହେଇନି, ସୋ ମୁଁ କହିବିନି ଯଦି ମୁଁ ଜାଣିଛି। ସୋ AWM Sambalpuri ଭାଷାରେ ଆସିଛି। ତେବେ ଏଇଠୁ ଗୋଟେ ଜିନିଷଟା ମାନଚିତ୍ରଟେ କରି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଏମାନଙ୍କର ଷ୍ଟ୍ରାଟେଜି କ'ଣ ରହିପାରେ ଆଉ କ'ଣ ରହିବା ଉଚିତ। ପ୍ରଥମ ଜିନିଷ, ଚ୍ୟାଲେଞ୍ଜ ତାର ପ୍ରମୋସନ୍ ବହୁତ ପୂର୍ବରୁ ଆରମ୍ଭ କରିସାରିଛି। ଚ୍ୟାଲେଞ୍ଜ ତାର ପ୍ରତିଦିନ କିଛି ନା କିଛି, ପ୍ରତି ସପ୍ତାହରେ କିଛି ନା କିଛି, 2-3 ଦିନରେ କିଛି ନା କିଛି ତାର ପ୍ରମୋସନ୍ ଷ୍ଟ୍ରାଟେଜି, ତାର ପ୍ରମୋସନ୍ ପ୍ରଡକ୍ଟସ୍ ଛାଡ଼ୁଛି ମାର୍କେଟରେ, ଯାହାଫଳରେ ଗୋଟେ ସେ ନାଁଟି ପାଖାପାଖି ବହୁତ ଜଣଙ୍କ ପାଖରେ ପହଞ୍ଚି। ତାର ଆଉ ଗୋଟେ ମେରିଟ୍ ପଏଣ୍ଟ, ଜି ସାର୍ଥକ ସହିତ ତାଙ୍କର ଆସୋସିଏସନ୍ ହେଇ ଆସୁଛନ୍ତି ଏବଂ ଏହାର ନିର୍ଦ୍ଦେଶନା ଯିଏ ଦେଇଛନ୍ତି ସାଇ ମଙ୍ଗରାଜ, ସେ ୟା ପୂର୍ବରୁ ବି ଦୁଇଟି ଫିଲ୍ମ କରିସାରିଛନ୍ତି। ମାନେ ଗୋଟେ ସିଓର ସଟ୍ କରିଛନ୍ତି, ମୁଁ ନାଁଟା କହୁଛି ଆପଣଙ୍କୁ, ପ୍ରତିଶୋଧ ବୋଲି ଗୋଟେ ଫିଲ୍ମଟା ତ ସେ ସିଓର କରିଛନ୍ତି ଏବଂ ୟା ପୂର୍ବ ଫିଲ୍ମ ଭିଲିଆନ୍ସରେ ବି ତାଙ୍କର ବହୁତ ଗୁଡ଼ିଏ ଇନପୁଟ୍ ଥିଲା ଡିରେକ୍ସନରେ। ଏଇଟା ତାଙ୍କର ଧରିକି ଚାଲନ୍ତୁ ଦ୍ୱିତୀୟ ଅଫିସିଆଲ ଫିଲ୍ମସ୍ ବୋଲି ଚ୍ୟାଲେଞ୍ଜ। ସାଇ ଭାଇ ଜଣେ, ସାଇ ମଙ୍ଗରାଜକୁ ଆମେ ପୁଚୁ ଭାଇ ବୋଲି ଡାକୁ। ପୁଚୁ ଭାଇ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଲୋକଟିଏ ଏବଂ ତାଙ୍କ ଫିଲ୍ମ 100% କାମ କରିବ, because ଏଲିନାଙ୍କ ସହିତ ପ୍ରତିଶୋଧ ସେ କରିସାରିଥିଲେ। ଏଲିନାଙ୍କ ସହିତ ଅପୋଜିଟ୍ରେ ଆସୁଛନ୍ତି ଏଥର ବି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନାଁ ନ ହେଇଥାଇ ପାରନ୍ତି, କିନ୍ତୁ ସେ ୟା ଭିତରେ ପାଞ୍ଚ ଛଅଟି ଫିଲ୍ମ କରିଛନ୍ତି and ପ୍ରତିଟି ଫିଲ୍ମରେ ସେ ଇମ୍ପ୍ରୁଭ୍ କରୁଛନ୍ତି। ଏ ଫିଲ୍ମର ଗୀତ ଗୁଡ଼ିକ ଗୌରବାନନ୍ଦ ଦେଇଛନ୍ତି। ଗୋଟେ ଗୀତ ଡ୍ୟାନ୍ସ ନମ୍ବର ସଲିଡ୍ ଗୀତଟେ ଆସିବାକୁ ଯାଉଛି, ଭାଙ୍ଗ, ମାର୍କେଟ ଘାଣ୍ଟି ଦେବ। ସୋ ଜିନିଷ ହେଉଛି ଏଇଆ ଯେ ଅର୍ଦ୍ଧେନ୍ଦୁ ଏଥର ଫୁଲ୍ ଫୋର୍ସରେ ଆସୁଛନ୍ତି, କମ୍ପ୍ଲିଟ୍ ଷ୍ଟ୍ରାଟେଜି ସହିତ ଆସୁଛନ୍ତି, କମ୍ପ୍ଲିଟ୍ ମାର୍କେଟିଂ ୟୁନିଟ୍ ସହିତ ଆସୁଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ କରିବେ ସେମାନେ ମାର୍କେଟରେ। ଆପଣ ଗୋଟେ ଜିନିଷ ମାର୍କ କରୁଛନ୍ତି, ଅର୍ଦ୍ଧେନ୍ଦୁ ଲାଷ୍ଟ ଥର ବି ଭିଲିଆନ ଆଣିକି ଆସିଥିଲେ କାହା ଏଗେନଷ୍ଟରେ? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ। ଏଥର ବି ଦଶହରାରେ ଓହ୍ଲେଇଛନ୍ତି ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ। ଚାରିଧାମ ନେଇକି ଆସୁଛନ୍ତି ଅନୁଭବ ମହାନ୍ତି, ଯୋଉଥିରେ ଅଛନ୍ତି ପ୍ରଯୋଜକ ନୀଳା ହିମାଦ୍ରି। ହିମାଦ୍ରି ଜଣେ ବହୁତ ଭଲ ବନ୍ଧୁ। ତାର ନିର୍ଦ୍ଦେଶକ ଅଛନ୍ତି ତାପସ ସରଘାରିଆ, ବହୁତ ପୁରୁଣା ଏବଂ ଟ୍ରଷ୍ଟେଡ୍ ପର୍ସନ ଫର୍ ଅନୁଭବ ମହାନ୍ତି। ଏବଂ ୟାର ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଶତପଥୀ ଏବଂ ବୈଦ୍ୟନାଥ ଦାସ ବି ବୋଧେ ଦେଇଛନ୍ତି, ତାଙ୍କ ନାଁ ବି ଆସୁଛି। ସୋ ଜିନିଷ ହେଉଛି ଏଇଆ ଯେ ବର୍ତ୍ତମାନ ଲଢ଼େଇଟା କ'ଣ? ପ୍ରଥମ ସୋସ୍ ପାଇବାର। ୟେସ୍, କିଏ କେତେ ସୋସ୍ ପାଉଛି। କାରଣ ଦୁଇଟା ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ପ୍ରଥମ ହେଉଛି ରାଜଶ୍ରୀ, ଯିଏକି ଚାରିଧାମର ଡିଷ୍ଟ୍ରିବ୍ୟୁସନ୍ ସମ୍ଭାଳୁଛି, ପ୍ରକାଶ ଫିଲ୍ମସ୍, ଯିଏକି ଚ୍ୟାଲେଞ୍ଜର ଡିଷ୍ଟ୍ରିବ୍ୟୁସନ୍ ସମ୍ଭାଳୁଛି। ଆଣ୍ଡ ସେମାନେ ଆଉ କାହାର ଡିଷ୍ଟ୍ରିବ୍ୟୁସନ୍ ନେଲେନି, ସେଥିପାଇଁ ଗୋଟେ ବଡ଼ ରିଜନ୍ ଥାର୍ଡ ଫିଲ୍ମ ଆସିବାକୁ ଷ୍ଟ୍ରଗଲ୍ କଲା ଦଶହରାରେ। It's a good thing what they had done. And ଏଥିପାଇଁ ଟକ୍କର ତ ବରାବର ହେବ, ସୋସ୍ ପରସ୍ପର ଭିଡ଼ିବାକୁ ଚେଷ୍ଟା କରିବେ ହିଁ ସମସ୍ତେ। ଅନୁଭବ ମହାନ୍ତି 100% ଟିକେ ଆଗରେ ରହିବେ 5 ଦିନରୁ 7 ଦିନ ପାଇଁ। ଯଦି ଫିଲ୍ମ ଭଲ ଧରିଦେଲା, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ରହିଲା, ଯଦି ଫିଲ୍ମ ଲୋକଙ୍କୁ ପସନ୍ଦ ଆସି ଆରମ୍ଭ ହେଲା, ତାହେଲେ ବାଜିମାତ କରିନେବାର ସମ୍ପୂର୍ଣ୍ଣ ସମ୍ଭାବନା ରହୁଛି ଚାରିଧାମର। କାରଣ ଅନୁଭବ ମହାନ୍ତି ଯାହା ହେଲେ ବିଗର ଷ୍ଟାର, ଜଣେ କ୍ରାଉଡ୍ ପୁଲର, ତାଙ୍କୁ ପ୍ରଥମ 3-4 ଦିନ, 5 ଦିନର ବେନିଫିଟ୍ ତ ରହିବ ହିଁ ରହିବ। ତେବେ ଷ୍ଟ୍ରାଟେଜି କ'ଣ ରହିଥିବ ଚ୍ୟାଲେଞ୍ଜର ୟାକୁ ଭାଙ୍ଗିବା ପାଇଁ? ସେମାନେ ତାଙ୍କର ପୁରା ଏଫର୍ଟ ଦେବେ ମ୍ୟାକ୍ସିମମ୍ ସୋସ୍ କାଢ଼ିବା ପାଇଁ। ସେମାନେ ତାଙ୍କର ପୁରା ଏଫର୍ଟ ଦେବେ ପ୍ରମୋସନ୍ ଯେମିତି ପ୍ରତିଟି ଲୋକଙ୍କ ପାଖରେ ସେ ପହଞ୍ଚି ପାରିବ। କ'ଣ ୟୁନିକ୍ କରିଛନ୍ତି, ସେ ଜିନିଷ ସେମାନେ କାଢ଼ିକି ଦେଖିବାକୁ ଚେଷ୍ଟା କରିବେ। ତାଙ୍କ ଗୀତ ସୁପରହିଟ୍ ହେବା ଦରକାର, ଲୋକଙ୍କ ମୁହଁରେ ମୁହଁରେ ପହଞ୍ଚିବା ଦରକାର, ସେଥିପାଇଁ ବି ସେମାନେ ଏଫର୍ଟ ଦେବେ। ସୋ ବହୁତ ଗୁଡ଼ିଏ ପଇସା ତ ଖର୍ଚ୍ଚ କରିବାକୁ ଯାଉଛନ୍ତି ଅର୍ଦ୍ଧେନ୍ଦୁ ଏ ଫିଲ୍ମରେ ନିଜର ଷ୍ଟ୍ରାଟେଜି ହିସାବରେ, ଷ୍ଟ୍ରାଟେଜି ମେକିଂ ପାଇଁ। ସମ୍ବିତ ଜେନା, ଯିଏକି ବୋଉ ବୁଟୁ ଭୂତର ପିଆର୍ ଏବଂ ମାର୍କେଟିଂ ହ୍ୟାଣ୍ଡେଲ୍ କରୁଥିଲେ, ସେ ଅଛନ୍ତି ଏଥର ଅର୍ଦ୍ଧେନ୍ଦୁଙ୍କ ସହିତ। ଏଥର ବଡ଼ ଜିନିଷ କ'ଣ ଆଉ ଡରିବାର ଜିନିଷ କ'ଣ ଚାରିଧାମ ପ୍ରଡକ୍ସନ୍ ଟିମ୍ ପାଇଁ? ଯଦି Ardhendu has nothing to lose, he is not a big name in Odia film industry. ଜଣେ ଯୁବକ ଯିଏକି ତାଙ୍କର ଫିଲ୍ମ ଭଲ କରୁଛନ୍ତି, ନିଜ ଫିଲ୍ମ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ଭଲ ମାର୍କେଟିଂ କରୁଛନ୍ତି। ଲାଷ୍ଟ ଦୁଇଟା ଫିଲ୍ମରେ ରଙ୍ଗୋଲି ଗୀତରେ ବହୁତ ଜଣାଶୁଣା ଥିଲେ, ଭିଲିଆନ ବି ଠିକ୍ଠାକ୍ ପ୍ରଦର୍ଶନ କରିଥିଲା ଏବଂ ଏଥର ସେ ଆଣିକି ଆସୁଛନ୍ତି ଚ୍ୟାଲେଞ୍ଜ। ମୁଁ ଜାଣିନି ଚ୍ୟାଲେଞ୍ଜ କେମିତି ହେଇଛି, ମୁଁ ଜାଣିନି ଚାରିଧାମ କେମିତି ହେଇଛି। ଯଦି ଦୁଇଟି ଯାକ ଫିଲ୍ମ ଭିତରୁ ଗୋଟେର ଫିଲ୍ମ ବି ଭଲ ବିଜନେସ୍ କରିବାର ଅଛି, ତ ତାର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିବା ଦରକାର, ପରଫର୍ମାନ୍ସ ଷ୍ଟ୍ରଙ୍ଗ ରହିବା ଦରକାର, ତାର କ୍ୟାରେକ୍ଟରାଇଜେସନ୍ସ ଗୁଡ଼ା ଷ୍ଟ୍ରଙ୍ଗ ରହିବା ଦରକାର, ତାର ଡିରେକ୍ସନ୍ ଷ୍ଟ୍ରଙ୍ଗ ରହିବା ଦରକାର, ତାର ମେକିଂ ଷ୍ଟ୍ରଙ୍ଗ ରହିବା ଦରକାର, ଗୀତ ନିହାତି ଭଲ ହେବା ଦରକାର। ସୋ ଅର୍ଦ୍ଧେନ୍ଦୁଙ୍କ ଉପରେ ପ୍ରେସର କମ୍। କ'ଣ ପାଇଁ pressure com? Because he has nothing to lose. ସେ ଜାଣିଛନ୍ତି ଦୁଇଟା ଫିଲ୍ମ ଆସୁଛି, ଲୋକ ଦୁଇଟା ଯାକ ଦେଖିବେ, 100% ଲୋକ ଦୁଇଟା ଯାକ ଦେଖିବେ। ଦଶହରାରେ 3 ଦିନ, 4 ଦିନ, 5 ଦିନ ଭିତରେ 2 ଦିନଟା ଦୁଇଟା ଫିଲ୍ମ ତ ଲୋକ ଦେଖିବେ। ତିନି ଚାରିଟା ଫିଲ୍ମ ହେଲେ ଡିଫିକଲ୍ଟ ହେଇଥାନ୍ତା। କିନ୍ତୁ ଯଦି ଚାରିଧାମର କଣ୍ଟେଣ୍ଟ ନ ଧରିଲା ଗୋଟେ ୱିକ୍ ପରେ, he has all the chances to beat Charidham this time. And intentionally ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ଦୁଇଟା ଫିଲ୍ମ ଆସିବାର ରିଜନ୍, ଯଦି ସେ ସେ ଫିଲ୍ମକୁ ବାଡ଼େଇଲେ ତାଙ୍କର ଗୋଟେ ବହୁତ ବଡ଼ ନାଁ ହେଇଯିବ ଆଜ୍ ଏ ଷ୍ଟାର। ଆଣ୍ଡ ସେ ଠିକ୍ ଡିସିସନ୍ ନେଇଛନ୍ତି। ସେ ବ୍ୟାକ୍ ଟୁ ବ୍ୟାକ୍ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ଫିଲ୍ମ ଆଣିବାର ରିଜନ୍ ଏଇଆ, because Babushan ଆସୁନାହାନ୍ତି, ବଡ଼ ଷ୍ଟାର କେହି ଆସୁନାହାନ୍ତି ଏବଂ ତାଙ୍କ ପାଇଁ ମଇଦାନ ଖାଲି ପଡ଼ିଛି ବୋଲି ସେ ଭାବି ସାରିଛନ୍ତି। ଭଲ ଟିମ୍ ନେଉଛନ୍ତି ପିଆର୍ ମାର୍କେଟିଂରେ, ମ୍ୟୁଜିକ୍ ମେକିଂରେ, ଡିରେକ୍ସନରେ, ଏଡିଟର ଟିମ୍ ବଢ଼ିଆ ଅଛି, ସବୁ ପ୍ରକାର ଟିମ୍ ତାଙ୍କର ଏଥର ଭଲ ଚୁଜ୍ କରିଛନ୍ତି। ୟା ଅର୍ଥ ଏହା ନୁହେଁ ଯେ ତାଙ୍କ ପାଇଁ ରାସ୍ତା ସହଜ ହେବ। ଅନୁଭବ ମହାନ୍ତି ତ ଅନୁଭବ ମହାନ୍ତି ଭାଇ, he is a superstar. କେବଳ ତାଙ୍କ ନାଁରେ ହଲ୍ରେ ଭିଡ଼ ହେଇଯାଏ। ଯେମିତି ମୁଁ ଲାଷ୍ଟ ଥର ବି କହିଥିଲି, ସେ ଗୋଟେ ରାସ୍ତାରେ, ଗୋଟେ ଛକରେ ଯଦି ଛିଡ଼ା ହେଇଯିବେ ନା, ସେ ରାସ୍ତା ଜାମ୍ ହେଇଯାଏ ପୁରା। He is a different human being altogether. ଯଦି ଆକ୍ଚୁଆଲ ଗୋଟେ ସୁପରଷ୍ଟାର ଇମେଜ୍ ଦେଖାଯାଏ ଓଡ଼ିଶାରେ କିଏ ଅଛି, without doubt he is Anubhav Mohanty. ସେ ଛିଡ଼ା ହେଲେ ଲାଗେ ଦ ଷ୍ଟାରଡମ୍ ଡୋମିନେଟ୍ କରିଯାଏ ସବୁ ଜାଗାରେ। ସୋ ସେଥିପାଇଁ ତାଙ୍କ ପ୍ରତି ଭଲ ପାଇବା ଆଉ ତାଙ୍କ ପାଇଁ ପାଗଳାମି ଓଡ଼ିଶାର କିଛି ଅଲଗା ପ୍ରକାରର। କିନ୍ତୁ ଏ ଷ୍ଟାରଡମ୍, ଏ ପାଗଳାମି ମାତ୍ର 7-8 ଦିନ ପାଇଁ କାମ ଦେବ। ଯଦି କଣ୍ଟେଣ୍ଟ ଭଲ ନଥିବ, ମେକିଂ ଭଲ ନଥିବ, ତାହେଲେ ଚାରିଧାମ ଷ୍ଟ୍ରଗଲ୍ କରିବ ଥୟ। ସେମ୍ ଜିନିଷ, ଯଦି କଣ୍ଟେଣ୍ଟ ଭଲ ନଥିବ, ମେକିଂ ଭଲ ନଥିବ, ତାହେଲେ ଚ୍ୟାଲେଞ୍ଜ ତ ଆରମ୍ଭରୁ ହିଁ ଷ୍ଟ୍ରଗଲ୍ କରିବା ଆରମ୍ଭ କରିଦେବ। ସୋ ବର୍ତ୍ତମାନ ଦୁର୍ଗା ପୂଜା ମାର୍କେଟ ସଲିଡ୍ ଗରମ ହେବାକୁ ଯାଉଛି, ମଜା ଆସିବାକୁ ଯାଉଛି ଫାଇଟ୍ ଦେଖିବା ପାଇଁ। ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଦେବାର ପାଇଁ ବାହାରି ପଡ଼ିଛନ୍ତି ଚାରିଧାମ। ଆକ୍ଚୁଆଲି କାହିଁକି ଏଇଟା କଲି, ଚ୍ୟାଲେଞ୍ଜ ଫାର୍ଷ୍ଟ ନିଜର ଆନାଉନ୍ସମେଣ୍ଟ କରିଥିଲା। ଦ୍ୱିତୀୟ ଜିନିଷ, ଏ ଦୁଇଟି ଫିଲ୍ମ ପରେ ଆଉ ଗୋଟେ ଫିଲ୍ମ ଆସିଯିବ ଯାହା ଉପରେ ବହୁତ କଥାବାର୍ତ୍ତା ଚାଲିଛି, ମନ୍ତ୍ରମୁଗ୍ଧ।
ଏବେ ଡିସ୍କସନ୍ କରିବା ମନ୍ତ୍ରମୁଗ୍ଧ ଉପରେ। ଦୀପାବଳିରେ ଆସିବାକୁ ଯାଉଛି ମନ୍ତ୍ରମୁଗ୍ଧ। ଅନୁପମ ପଟ୍ଟନାୟକଙ୍କର, ଅନୁଭବ ମହାନ୍ତିଙ୍କର ରାବଣ ବନ୍ଦ ହେବା ପରେ ଚାରିଧାମ ଉପରେ ଫୋକସ୍ କରିଥିଲେ ଅନୁଭବ ମହାନ୍ତି। ଯେତେବେଳେ ଫୋକସ୍ କଲେ ଅନୁପମ ପଟ୍ଟନାୟକ ମନ୍ତ୍ରମୁଗ୍ଧ ନାମରେ ଗୋଟେ ଫିଲ୍ମକୁ ଆନାଉନ୍ସ କରିକି, ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ନିଶାନ୍ତ, ଏଇଭଳିଆ ଆକ୍ଟର୍ସ ମାନଙ୍କୁ ନେଇକି ଆସିବାକୁ ଯାଉଛି ମନ୍ତ୍ରମୁଗ୍ଧ। ମୁଁ ଆକ୍ଚୁଆଲି ଜାଣିନି ଜିନିଷଟା କ'ଣ। ମୁଁ ଯାହା ଶୁଣିଛି, ମୋତେ ଲାଗୁଛି ଏଇଟା ଗୋଟେ ହରର କମେଡି ବୋଲି। If it will be that, then ବିଶ୍ୱାସ କରନ୍ତୁ, ଏ ଫିଲ୍ମ ବି ବହୁତ ବଡ଼ ଚେଞ୍ଜେସ୍ ଆଣିବାକୁ ଯାଉଛି। ଆମେ ସଦାବେଳେ କଥା ହଉଛେ ନା, ବାବୁସାନଙ୍କ ପରେ କିଏ, ଅନୁଭବ ମହାନ୍ତିଙ୍କ ପରେ କିଏ, ସୁପରଷ୍ଟାର୍ସ କିଏ ହବ। ଏଇ ଯୋଉ ତିନିଟା ପିଲା ଆସୁଛନ୍ତି, ବିଶ୍ୱାସ କରନ୍ତୁ, ତାଙ୍କ ଉପରେ 1 କୋଟି, 1.5 କୋଟି ଟଙ୍କା ଅନୁପମ ପଟ୍ଟନାୟକ ଏମିତି ତ ଲଗେଇ ନଥିବେ। ସେ ଯେତିକି ବୁଦ୍ଧି ରଖନ୍ତି, ସେ ଯେତିକି ସ୍ମାର୍ଟନେସ୍ ରଖନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଯେମିତି ଫିଲ୍ମରେ, ତାଙ୍କୁ ବାସ୍ନା ତ ହେଇଥିବ ଯେ ତିନି ଜଣ ଭିତରୁ କିଏ ନା କିଏ ତ ଆଗକୁ ଓଡ଼ିଶା, ଓଡ଼ିଆ ଫିଲ୍ମର ମଙ୍ଗ ଧରିଦବ। ସୋ ତାଙ୍କ ଉପରେ ସେ ସେଥିପାଇଁ ପଇସା ଲଗେଇଛନ୍ତି। ଭୂମିକାଙ୍କୁ ନେଇଛନ୍ତି, ଦୀପନ୍ୱିତଙ୍କୁ ନେଇଛନ୍ତି। Dipanwit is the most trusted person of his team. Suryamayee ଅଛନ୍ତି, ସୂର୍ଯ୍ୟମୟୀ ରିପିଟ୍ ହେଇଛନ୍ତି କର୍ମ ପରେ। ସୋ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ଲାଗୁଛି। ଆଣ୍ଡ ମୁଁ ଯାହା ଶୁଣିଛି, ଗୋଟେ ତାଙ୍କର ଗୋଟେ ଜଲସା ବୋଲି ଗୋଟେ ଗୀତଟେ ହେଇଛି। I herd that ସେ ଗୀତଟାରେ 25 ଲକ୍ଷ ଖର୍ଚ୍ଚ ହେଇଛି। ସୋ ପଇସା ଖର୍ଚ୍ଚ କରିବାକୁ ସେ ବି ଡର ନାହାନ୍ତି। ଆଣ୍ଡ ବିଶ୍ୱାସ କରନ୍ତୁ ମୋ କଥା, ମନ୍ତ୍ରମୁଗ୍ଧ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବାକୁ ଯାଉଛି। ଯଦି ଯାହା ଆମେ ଶୁଣୁଛୁ ଆଉ ବାସ୍ନା ପାଉଛୁ, ଯଦି ଫିଲ୍ମଟି ସେଭଳିଆ ବାହାରିଯାଏ ତ। ଏପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ସିଡ୍ୟୁଲ ଷ୍ଟାର୍ଟ ହେଇଯାଇଛି। ସେମାନେ ଆସ୍କାରେ ସୁଟ୍ କରୁଛନ୍ତି। ଫାର୍ଷ୍ଟ ସିଡ୍ୟୁଲ ଭୁବନେଶ୍ୱରରେ ସରିସାରିଥିଲା ଏବଂ ଯାହା ଏକ୍ସପେକ୍ଟ କରାଯାଉଛି, ଅକ୍ଟୋବର 14ରୁ ଅକ୍ଟୋବର 20 ଭିତରେ କିଛି ଗୋଟେ ଡେଟ୍ ସେମାନେ ଆନାଉନ୍ସ କରିବେ। ସୋ ମନ୍ତ୍ରମୁଗ୍ଧ ପାଇଁ ବି ଏକ୍ସପେକ୍ଟେସନ ବହୁତ ଅଧିକା ଅଛି। Anupam Patnaik is knowing to promote his films in different way, so ତାଙ୍କ ଉପରେ ପୁରା ଭରସା ରହିବ। ସେ କୌଣସି ପ୍ରକାର କଞ୍ଜୁସି କରିବେନି ତାଙ୍କ ମାର୍କେଟିଂ ଟିମ୍କୁ ନେଇକି। ସୋ ମନ୍ତ୍ରମୁଗ୍ଧ ପାଇଁ ବି ଅପେକ୍ଷା ରହିଲା। ପୁଣି ଟିକେ ଫେରି ଆସିବି। ଏ ଭିତରେ କାନ୍ତାରା ଆସିଥିବ, ଏ ଭିତରେ ଜଲି LLB 3 ଆସିଥିବ, ଏ ଭିତରେ ଆସିବେ ଚ୍ୟାଲେଞ୍ଜ ଏବଂ ଚାରିଧାମ। ତା ଭିତରେ ଗୋଟେ ଫିଲ୍ମ ଆସୁଛି, ମୁଁ ଯୋଉଟା ପାଇଁ କଥା ହେଇନଥିଲି, ହେବି ବୋଲି କହିଥିଲି, ସମ୍ବଲପୁରୀ ଫିଲ୍ମଟେ, ମନୋଜ ମିଶ୍ରଙ୍କର AWM। Manoj ମିଶ୍ରଙ୍କର ସବୁଠୁ ବଡ଼ ଜିନିଷ ହେଇଛି ଏ ଭିତରେ, ସେ ଗୋଟେ ରାସ୍ତା କାଢ଼ି ନେଇଛନ୍ତି ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ପାଖରେ ଗାଁ ଗାଁରେ ସିନେମା। କନସେପ୍ଟଟି କେତେ ହିଟ୍, କେତେ ଫ୍ଲପ୍, ଲୋକମାନେ ତା ଉପରେ ଡିବେଟ୍ କରୁଛନ୍ତି, କରିବା ବି ଉଚିତ। କିନ୍ତୁ ଏଥର ସେ ଗୋଟେ ଟ୍ରମ୍ପ କାର୍ଡ ଖେଳିଛନ୍ତି। ମନୋଜ ମିଶ୍ର ନେଇକି ଆସୁଛନ୍ତି AWM Sambalpuri ଲାଙ୍ଗୁଏଜରେ। ଆଣ୍ଡ ସମ୍ବଲପୁରୀ ଲାଙ୍ଗୁଏଜରେ କାହିଁକି? Because ସେ ଜାଣିଛନ୍ତି ତାଙ୍କ ଏରିଆଟା ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟରେ ଯଦି ଏପଟେ ମେ ବି ଏପଟ ଫିଲ୍ମ ମେ ବି ସେପଟେ ନ ଚାଲିପାରେ, ଓଡ଼ିଆ ଫିଲ୍ମ ମେ ବି ନ ଚାଲିପାରେ, କିନ୍ତୁ ଯଦି ସେ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ କରୁଛନ୍ତି, ତାହେଲେ ସମ୍ବଲପୁରୀ କହୁଥିବା ଭାଷା ଅଞ୍ଚଳ ତକର ସବୁତକ ହଲ୍ ସେ ପ୍ରାୟ ସବୁତକ ସୋସ୍ କାଢ଼ିଦେବେ। ଆଉ ବାକି ଯାହା ରହିଲା, ସେ ଗାଁ ଗାଁରେ ସିନେମା ନେଇକି ଯିବେ। Strategy was very good. ବାସ୍ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବେ ତ ବହୁତ କମ୍ ବଜେଟର ଫିଲ୍ମ, ବେଶୀ ବଜେଟର ଫିଲ୍ମ ନୁହେଁ ଏଇଟା, ପୁରା ପଇସା କାଢ଼ି ନେବ। ଏବଂ ମୁଁ ଯାହା ଶୁଣିଛି, ସେଟାକୁ ହିନ୍ଦୀ ଫିଲ୍ମ କରିକି ଓଡ଼ିଆ ଏବଂ ସମ୍ବଲପୁରର ସବ୍ ଫିଲ୍ମ ହିସାବରେ ରିଲିଜ କରିବାକୁ ଯାଉଛନ୍ତି। ଏବଂ ଗୋଟେ ନ୍ୟୁଜ୍ ଆସୁଛି, ଏ ଫିଲ୍ମ ବୋଧେ ଫାର୍ଷ୍ଟ ଫିଲ୍ମ ହେବାକୁ ଯାଉଛି ଯିଏକି ଗୋଟେ ବଡ଼ ପ୍ଲାଟଫର୍ମଟାକୁ ବଡ଼ ପ୍ଲାଟଫର୍ମ କ୍ରାକ୍ କରିବାକୁ ଯାଉଛି OTT ବଡ଼ ପ୍ଲାଟଫର୍ମରେ। ସୋ ବହୁତ ମଜା ଆସିବାକୁ ଯାଉଛି ଏଭଳିଆ ସବୁ ନ୍ୟୁଜ୍ ଯେତେବେଳେ ଆମକୁ ମିଳୁଛି। ମୁଁ ତେଣୁ ଆପଣମାନଙ୍କ ସହିତ ସେୟାର କରିବାକୁ ପଳେଇ ଆସୁଛି ଏଭଳିଆ ନ୍ୟୁଜ୍। ଏବଂ ବିଶ୍ୱାସ କରନ୍ତୁ, ମୁଁ ବହୁତ ଜେନ୍ୟୁନ୍ ସୋର୍ସରୁ ନ୍ୟୁଜ୍ ପାଉଛି, ତ ମୋ ନ୍ୟୁଜ୍ ଜେନେରାଲି ଫେକ୍ ହେଇନଥାଏ। You can trust me, you can trust the For a Change. And happy is that A for a changer ଯେଉଁ ଜିନିଷଟା ଆମେ ଷ୍ଟାର୍ଟ କରିଥିଲୁ 5 ବର୍ଷ ତଳେ, 6 ବର୍ଷ ତଳେ, ଆପଣମାନଙ୍କ ପାଖକୁ ଆସିଲା ବେଳେ ଏତେ ହାରାସମେଣ୍ଟ ରହୁଥିଲା ଓଡ଼ିଆ ଫିଲ୍ମ ବିଷୟରେ ଡିସ୍କସନ୍ କଲାବେଳେ, ଏଇନା ଆପଣ ମୋ ଏକ୍ସାଇଟମେଣ୍ଟ ଲେବୁଲ୍ ଦେଖୁଥାଇ ପାରିବେ। This is the change. କେବଳ ଆପଣ ଆଉ ଆମେମାନେ ମିଶିକି ଆଣିପାରିବା, ଆପଣମାନେ ଦର୍ଶକ ଆଉ ଫିଲ୍ମ ମେକର୍ସ ମିଶିକି ଆଣିପାରିବେ। ସୋ ବନ୍ଧୁଗଣ, ଏସବୁ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟିଏ ଜିନିଷ କହିବାକୁ ଭୁଲିଗଲି। ମୁଁ ଜାଣିନି ଚ୍ୟାଲେଞ୍ଜ ଏବଂ ଚାରିଧାମଙ୍କର ଡେଟ୍ କ'ଣ ଆସିବ, ବୋଧେ ସେପ୍ଟେମ୍ବର 19 କି ସେପ୍ଟେମ୍ବର 25।
ସେପ୍ଟେମ୍ବର 25ଟା ହେଉଛି ଦୁର୍ଗା ପୂଜା ଫିଲ୍ମର ଡେଟ୍ଟା। ଯିଏ ବି 19କୁ ସିଫ୍ଟ କରିବ, ଲୋଭରେ ହଉ, ଭୟରେ ହଉ, ସେଟାକୁ ଦୁର୍ଗା ପୂଜା ଫିଲ୍ମରେ ତ କାଉଣ୍ଟ କରିହେବନି। ସୋ ଏଇଟା ମୋର ପର୍ସନାଲ ଓପିନିଅନ ଥିଲା, ଏଥିରେ କାହାର କିଛି ଟ୍ରବଲ ନାହିଁ। ବଟ୍ ମୁଁ ଏ ଚ୍ୟାଲେଞ୍ଜଟା ଦେଖିବାକୁ ଇଣ୍ଟରେଷ୍ଟେଡ ଅଛି ଯେ କ'ଣ ଯୋଉ ହାଇ ଆମ୍ବିସନ୍ସ ନେଇ ଅର୍ଦ୍ଧେନ୍ଦୁ ତାଙ୍କ ଫିଲ୍ମ ଆଣିକି ଆସୁଛନ୍ତି ଅନୁଭବ ମହାନ୍ତିଙ୍କ ସାମ୍ନାକୁ, କେତେ ଦିନ ଟିକିବ କିମ୍ବା ତାକୁ ବିଟ୍ କରିପାରିବ କି, ଦେଖିବା ବହୁତ ଶୀଘ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ନେକ୍ସଟ ଏପିସୋଡରେ ଫିଲ୍ମସର ରିଭ୍ୟୁ ନେଇକି ଆସିବି ବହୁତ ଜଲ୍ଦି। ଡେଲିଭରି ବୟ 2 ଆସୁଛି, ଲହରୀ ଆସୁଛି, ଚ୍ୟାଲେଞ୍ଜ ଆସୁଛି, AWM ଆସୁଛି, ଚାରିଧାମ ଆସୁଛି, ଲଢ଼େଇ ଆସୁଛି, ମନ୍ତ୍ରମୁଗ୍ଧ ଆସୁଛି। ଆଉ କ'ଣ ଦରକାର ଆପଣମାନଙ୍କୁ? ଓଡ଼ିଆ ଫିଲ୍ମର ଲମ୍ବା ଲାଇନ୍ ଆସୁଛି। ଶୀଘ୍ର ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।